କଳାହାଣ୍ଡି ମହାଲିଙ୍ଗ ସନ୍‌ସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ବଡ଼ ଟ୍ୱିଷ୍ଟ। ମହାଲିଙ୍ଗ ମିନି ଷ୍ଟାଡିୟମ ପରିସର ଖୋଲିବା ପରେ ମିଳିଛି ଏକ ଗଳିତ ମୃତଦେହ। ମୃତଦେହ ପାଖରୁ ପାଉଁଜି, ସୁନା ଚେନ୍ ସହ ଏକ ଭ୍ୟାନିଟି ମଧ୍ୟ ମିଳିଛି। ସନ୍ଦେହ କରାଯାଉଛି, ଏହି ଗଳିତ ମୃତଦେହ ମମିତାଙ୍କର ହୋଇଥାଇପାରେ। ମମିତାଙ୍କୁ ହତ୍ୟା କରି ଏଠାରେ ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଏ ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ କରିନାହିଁ। ପ୍ରାଥମିକ ତଦନ୍ତରୁ ମଧ୍ୟ ଗଳିତ ମୃତଦେହ କାହାର ତାହା ସ୍ପଷ୍ଟ ହୋଇପାରିନାହିଁ। ଗତକାଲି ବିଳମ୍ବିତ ରାତିରେ ନିର୍ମାଣାଧୀନ ଷ୍ଟାଡିୟମରେ ନିୟୋଜିତ ଥିବା ଜେସିବି ଅପରେଟରକୁ ପୋଲିସ ପଚରାଉଚରା କରିଥିଲା। ଅପରେଟର ଖବରକୁ ଆଧାର କରି ଆଜି ଷ୍ଟାଡିୟମ ପରିସରକୁ ଖୋଳାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ଗୋଲାମୁଣ୍ଡା ଅତିରିକ୍ତ ତହସିଲଦାର, ବଲାଙ୍ଗୀର ଅତିରିକ୍ତ ଏସ୍ପି, କଣ୍ଟାବାଞ୍ଜି ଏସ୍ଡିପିଓ, ସିନ୍ଧେକେଲା ଥାନା ଆଇଆଇସି, କେଗାଁ ଥାନା ଆଇଆଇସିଙ୍କ ଉପସ୍ଥିତିରେ ମାଟି ଖୋଳାଯାଇଥିଲା। ମଙ୍ଗଳବାର ସକାଳୁ ସକାଳୁ ଜେସିବି ଲଗାଇ ଷ୍ଟାଡିୟମ ପରିସରରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଖୋଳାଯାଇଥିଲା। ଗଭୀର ଯାଏ ଖୋଳିବା ପରେ ମିଳିଥିଲା ଗଳିତ ମୃତଦେହ। ସନସାଇନ୍ ପବ୍ଲିକ ସ୍କୁଲଠାରୁ ପଡ଼ିଆର ଦୂରତା ପ୍ରାୟ 1 କିଲୋମିଟର ରହିଛି। ଷ୍ଟାଡିୟମ ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାଜା ସୂଚନା ପାଇଁ ଅଂଶୁମାନ ପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ହସ୍ତାନ୍ତର ହେଲାଣି କି?
ଏଥିପ୍ରତି ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଆଉ ପ୍ରଥମରୁ ହିଁ ଆମେ ପ୍ରାୟ ସବୁ ବୁଲେଟିନରେ ଆମ ଦର୍ଶକମାନଙ୍କୁ ଏଇ ଖବର ଆମେ ଦେଖେଇ ଆସୁଛୁ। ତେବେ ଯାହା ସୂଚନା ମିଳିଛି କି ବର୍ତ୍ତମାନ ଯେଉଁ ଖୋଳା ଚାଲିଥିଲା ସେଟା ବନ୍ଦ ହେଇସାରିଛି ଆଉ ଗଳିତ ଶବ ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିପାରିନାହିଁ ଯେ ସେଟା ମମିତା ମେହେରଙ୍କର ଶବ କି ଅନ୍ୟ କୌଣସି ଶବ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଛି, ଯେହେତୁ ଗୋବିନ୍ଦ ସାହୁ ଏପଟେ ଫେରାର ହେବା ଘଟଣା ଆଉ ନମିତା ମେହେର ନିଖୋଜ ହେବା ଘଟଣା, ଆଉ ବିଶେଷ କରି ଯଦି କହିବା କି ଏଇ ଯେଉଁ ପଡ଼ିଆ ଅଛି, ଏଇ ପଡ଼ିଆର ଠିକା ଯେଉଁ କାମ ଚାଲିଥିଲା ତାର ଦାୟିତ୍ୱ ନେଇଥିଲେ ଖୋଦ୍ ଗୋବିନ୍ଦ ସାହୁ। ଆଉ ଯେହେତୁ ଚର୍ଚ୍ଚା ବି ଜୋର ଧରିଥିଲା ଅଞ୍ଚଳରେ, ଆମେ ଯେତିକି ପହଞ୍ଚିଥିଲୁ କି ତାକୁ ସେଦିନ ହିଁ ମାନେ ହତ୍ୟା କରାଯାଇଛି, ହତ୍ୟା କଲା ପରେ ପୋଡ଼ି ଦିଆଯାଇକି ପୋତି ଦିଆଯାଇଛି, এই ସୂଚନା ଆସୁଥିଲା। କିନ୍ତୁ ଯେଉଁ ସୂଚନା ଆଧାରରେ ପୋଲିସ ବର୍ତ୍ତମାନ ଆଜି ଗୋଟେ ମାନେ ସ୍ପେସିଫିକ୍ ଗୋଟେ ଜାଗାକୁ ଚିହ୍ନଟ କରିଥିଲା ଆଉ ତାକୁ ଖୋଳାଖୋଳି କରିଥିଲା। ତ ଯେଉଁ ଜାଗାରେ ଚିହ୍ନଟ କରାଯାଇଥିଲା ସେ ଜାଗାରେ ହିଁ ଗଳିତ ଶବ ବାହାରିଥିଲା, ବଡିର ସବୁ ପାର୍ଟ ବାହାରିଛି। ଆଉ ଯଦି କହିବା କି ଗୋଟେ ସେଠି ସୁନା ଚେନ୍ ରହିଛି, ଆଉ ଗୋଟେ ପାଉଜି ରହିଛି, ଆଉ ଗୋଟିଏ ହ୍ୟାଣ୍ଡ ବ୍ୟାଗ୍ ରହିଛି, ଯେଉଁଟାକି ବିଶେଷ କରି ମହିଳା ଝିଅମାନେ ଧରନ୍ତି। ତେବେ ଯେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଅନୁଧ୍ୟାନ କରିବା ତ ସନ୍ଦେହ କରାଯାଉଛି ସେଟା ହେଇଥାଇପାରେ ବୋଲିକିରି। ଆଉ ପରିବାର ଲୋକଙ୍କ ଅଭିଯୋଗ ଯେଉଁଟା ଆଣିଛନ୍ତି କି ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରିବା ପାଇଁ କୌଣସି ଜିନିଷ ଦେଖାଯାଇ ନାହିଁ। ସେଥିପାଇଁ ପରିବାର ଲୋକ କହୁଥିଲେ କି ହୁଏତ ଆମକୁ ଯଦି ଦେଖାଇଥିଲେ ଆମେ ହୁଏତ ଯାକୁ ଜାଣିପାରିଥାନ୍ତୁ। ତେବେ ଦେଖିପାରୁଥିବେ, ପୁଣି ଥରେ ମୁଁ ଚିତ୍ର ଦେଖାଇବା ଚାହୁଁଛି। ଏଇଟା ହେଉଛି ସେଇ ଯେଉଁ ଗାତ ଯେଉଁଟା ଖୋଳା ହେଇଛି, ଆଉ ଏଇ ଗାତରେ ହିଁ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଏଠି ପାଖାପାଖି 10 ଫୁଟର ଗାତ ଏଇଟା, ଆଉ ଏଇ ଗାତରେ ହିଁ ଗୋଟେ ଗଳିତ ଶବ ବାହାରିଛି, ଆଉ ଯେଉଁଠିକି କାର୍ଡ ବୋର୍ଡରେ ପୋଡ଼ା ଯାଇଛି ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ସେଟା ପୋଡ଼ି ଯାଇଛି। ଆଉ ଭିତରୁ ହିଁ ଗୋଟେ ବାହାରିଛି, ଗୋଟେ ସେ ସୁନା ଚେନ୍ ବାହାରିଛି, ଗୋଟେ ବ୍ୟାଗ୍ ବାହାରିଛି, ଆଉ ଯେଉଁଟାକି ଗୋଟେ ରୂପା ପାଉଜି ବାହାରିଛି। ତ ପରିବାର ଲୋକଙ୍କ କହିବା ହିସାବରେ ଯଦି ସେ ଜିନିଷ ଯେଉଁଟା ବାହାରିଛି, ତେବେ ସବୁ ଜିନିଷ ଗୁଡ଼ାକ ସେ ମମିତା ମେହେର ଘରୁ ବାହାରିଲା ବେଳେ ସେଟା ପିନ୍ଧିଥିଲେ। କିନ୍ତୁ ଯଦି ଆମେ କହିବା, ଯେହେତୁ ସ୍ପଷ୍ଟ କରାଯାଇ ନାହିଁ, କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ ଆଉ ମମିତା ମେହେରର ସେଇଟା ଶବ କି ନୁହଁ, ଆଉ ପରିବାର ଲୋକଙ୍କ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଯେହେତୁ ଏଇଟା ମାନେ ହେଇଛି ଆଉ ରେପ୍ ଆଣ୍ଡ ମର୍ଡର ହେଇଥିବା ପାରେ ବୋଲିକରି ସେମାନେ ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଆଉ ପୋଲିସ ଉପରେ ମଧ୍ୟ ସେମାନେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଯେହେତୁ ପୋଲିସ ତାଙ୍କୁ ସହଯୋଗ କରୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ଯେତିକିବେଳେ ସେମାନେ ପହଞ୍ଚିଲେ ନିଜ ଗାଁରୁ, ପୋଲିସକୁ କୌଣସି ପ୍ରକାର ସୂଚନା ଦେଇନଥିଲା, ତାଙ୍କ ଆଡ଼ୁ ସେମାନେ ପହଞ୍ଚିଥିଲେ। ଆଉ ଯେତିକିବେଳେ ଏମାନେ ପଡ଼ିଆ ମଧ୍ୟରେ ପହଞ୍ଚିଥିଲେ, ପୋଲିସ ମଧ୍ୟ ତାକୁ ବାରଣ କରିଥିଲା ଭିତରକୁ ଆସିବା ପାଇଁ। କିନ୍ତୁ ଯେତିକିବେଳେ ବିଜେପିରେ ଗୋଟେ ନାରୀ ନେତ୍ରୀ ମହିଳା ଦଳ ଯେତିକିବେଳେ ଭିତରକୁ ଆସୁଥିଲେ, ତ ସେତିକିବେଳେ ଧସେଇ ପଶି ଆସିଥିଲେ, ତା ସାଙ୍ଗରେ ତା ପରିବାର ଲୋକ ଆସିବାକୁ ସକ୍ଷମ ହୋଇଥିଲେ।